ନବରଙ୍ଗପୁର ଜିଲ୍ଲା ପାନବେଡ଼ା ଚନ୍ଦାହାଣ୍ଡି ବ୍ଲକରେ ଗତକାଲି ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଉଠା ଜଳସେଚନର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ, ବ୍ଲକ ବିଜେଡି ସଭାପତି ଗୌରହରି ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଉପାଧ୍ୟକ୍ଷା ବାସୁଦେବ ଗୌଡ଼, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବର୍ଷାରାଣୀ ପଟେଲ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କେତକୀ ମଲ୍ଲିକ ଗୌଡ଼, ଜୋନ୍ 1 ସଭାପତି ଯୁବରାଜ ଜଗତ, ଜୋନ୍ 2 ସଭାପତି ବଳରାମ ପଟ୍ଟନାୟକ, ପୁରୁଷୋତ୍ତମ ପାରି, ହରି ପୂଜାରୀ ଏବଂ ଅନେକ ଦଳୀୟ ବିଜେଡି କର୍ମୀ ଗତକାଲି ମାରାଥନ ଦୌଡ଼ କରିଥିଲେ। ଗତକାଲି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଉଠା ଜଳସେଚନର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ ଦ୍ୱାରା 1 ଜମାଦାରପଡ଼ା କଲ୍ୟାଣ ମଣ୍ଡପ, 2 ଚନ୍ଦାହାଣ୍ଡି ପାର୍କ ଏବଂ ଏକ୍ସରେ ରୁମ୍, 3 ବ୍ଲକ ପରିସର ଯାଦବ ମାଝୀ ଶିଶୁ ଉଦ୍ୟାନ, 4 ଚନ୍ଦାହାଣ୍ଡି କଲ୍ୟାଣ ମଣ୍ଡପ, 5 ମୋହରା ପଞ୍ଚାୟତ ଜିମ୍ ଗୃହ, 6 ପୂଜାରୀଗୁଡ଼ା 1 ଏବଂ 2 ଅଙ୍ଗନବାଡ଼ି କେନ୍ଦ୍ର, 7 ଧୋଡ଼ିପାଣି ଯାଦବ ମାଝୀ ହାଟ, 8 ମାଲଗାଁ କଲ୍ୟାଣ ମଣ୍ଡପ ଏବଂ 9 ଦଳବଡ଼ାଠାରେ ବ୍ରିଜ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କରିଥିବାର ଦେଖିବାକୁ ମିଳିଥିଲା। ଚନ୍ଦାହାଣ୍ଡିରୁ ଆଲୋକ ଖାଁ, ଓଡ଼ିଶା ମୋବାଇଲ ଟିଭି।